ପାରାଦୀପରେ ଅନୁଷ୍ଠିତ ହେଉଛି ବାଲିଯାତ୍ରା, କିନ୍ତୁ ରହୁନାହିଁ କାର୍ଯ୍ୟରେ ସ୍ୱଚ୍ଛତା। ଟେଣ୍ଡର ପ୍ରକ୍ରିୟାରେ ହେଉଛି ବ୍ୟାପକ ଅନିୟମିତତା। ସାମାନ୍ୟ ସାଇକେଲ ଷ୍ଟାଣ୍ଡ ନେଉଛି, ସାମାନ୍ୟ ସାଇକେଲ ଷ୍ଟାଣ୍ଡ ପାଇଁ ଦେଖାଦେଉଛି ତିକ୍ତତା। ସବୁକିଛି ଠିକ୍ଠାକ୍ ରହି ଆମକୁ ଷ୍ଟାଣ୍ଡ ମିଳୁନି, କିନ୍ତୁ ଯାହାର କିଛି ନାହିଁ ତାକୁ ଦିଆଯାଉଛି। ଏଥିରେ ସମ୍ପୂର୍ଣ୍ଣ ଅନିୟମିତତା କରାଯାଉଛି ବୋଲି ପାରାଦୀପରେ ବିଜୁ ଜନତା ଦଳର କେତେକ କର୍ମୀ ଅଭିଯୋଗ ଉଠାଇଛନ୍ତି। ଯେହେତୁ ଏଥର ବିଜେପି ପାଣିପାଗରେ ବାଲିଯାତ୍ରା ଅନୁଷ୍ଠିତ ହେଉଛି, ସେଥିରେ ଦଳୀୟ ଭିତ୍ତିକ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଉଛି। କାହିଁକିନା ଆମେ ବିଗତ ଦିନମାନଙ୍କରେ ସାଇକେଲ ଷ୍ଟାଣ୍ଡ ଟେଣ୍ଡର ପ୍ରକ୍ରିୟାରେ ଅଂଶଗ୍ରହଣ କରି କାର୍ଯ୍ୟ କରୁଥିଲୁ, କିନ୍ତୁ ବର୍ତ୍ତମାନ ପାଣିପାଗ ବଦଳିଥିବାରୁ ଆମମାନଙ୍କୁ ହୀନସ୍ତା ହେବାକୁ ପଡ଼ୁଛି। ଆମେ ଅଗ୍ରିମ ଟଙ୍କା ଡିପୋଜିଟ୍ କରି ଷ୍ଟାଣ୍ଡ କରିପାରୁନାହୁଁ, କିନ୍ତୁ ଅପରପକ୍ଷେ ଟଙ୍କା ଡିପୋଜିଟ୍ ନ କରି ପରବର୍ତ୍ତୀ ସମୟ ମାଗିଲା ମଧ୍ୟ ତାଙ୍କୁ ସେ ସୁବିଧା ସୁଯୋଗ ପ୍ରଦାନ କରାଯାଉଛି। ତେଣୁ ଏଥିରେ ସ୍ୱଚ୍ଛତା ରହୁଛି କେଉଁଠି? ଆମମାନଙ୍କୁ ଶାରୀରିକ ଓ ମାନସିକ ଭାବେ ହାରାସ କରାଯାଉଛି। ତେଣୁ ବାଧ୍ୟ ହୋଇ ଆମେ ଉଚ୍ଚ ନେତୃବୃନ୍ଦଙ୍କ ସହ ଆଲୋଚନା କରି ରାଜରାସ୍ତାକୁ ଓହ୍ଲାଇବୁ ବୋଲି ବିଜୁ ଜନତା ଦଳର ଯୁବ ସମ୍ପାଦକ ମନୋଜ ନାୟକ କହିଛନ୍ତି।
ମନୋଜ ନାୟକ, ସେକ୍ରେଟାରୀ, ବିଜୁ ଜନତା ଦଳ, ପାରାଦୀପ। ଅଭିଯୋଗ, ବର୍ତ୍ତମାନ ଯଦି ଟେଣ୍ଡରଟା ସେମାନେ କରିଛନ୍ତି, ତାର କିଛି ସ୍ୱଚ୍ଛତା ଦରକାର। ଟେଣ୍ଡର ଯେହେତୁ କରିଛନ୍ତି, ଏତେ ପିଲାଙ୍କର ଦାନା ପାଣି କଥା, ସେମାନେ ଚାରିଆଡ଼ୁ ପିଲାମାନେ ସବୁ, ଯେହେତୁ 14 ନମ୍ବର 16 ନମ୍ବର ୱାର୍ଡ଼ରେ ଗୋଟେ ସାଇକେଲ ଷ୍ଟାଣ୍ଡ ଯାଉଛି, ସେ ସାଇକେଲ ଷ୍ଟାଣ୍ଡର ଯେତେ ପିଲା, 200 ଖଣ୍ଡେ ପିଲା ତାକୁ ମାନେ ପାର୍ଟିସିପେଟ୍ କରିଥିଲେ, ତାଙ୍କ ପ୍ରତି କାହିଁକି ଏତେ ଅବହେଳିତା ହେଉଛି କିଛି ଜଣାପଡ଼ୁନାହିଁ। ଅଲଗା ପିଲାଙ୍କୁ ଦେଇ ଦେଇଛନ୍ତି। ଅଲଗା ପିଲାଙ୍କୁ କେମିତି ଦେଲ? ଆପଣ ତ ଟାଇମ୍ ପିରିୟଡ଼ରେ ସେମାନେ ପେମେଣ୍ଟ କରିନାହାନ୍ତି। କାଲି ଏମିତି ଗୋଟେ ଆଉ ଗୋଟେ ଅବହେଳିତ ହେଇଥିଲା। କହିଲେ 6 ତାରିଖ ଆମକୁ ଗୋଟେ ଡିଡି ଦରକାର 6 ତାରିଖରେ। ଆମେ 7 ତାରିଖରେ ଡିଡି ଦେଇଛୁ, ସେଇଟା ଆକ୍ସେପ୍ଟ କଲେନି। କିଛି ଲୋକଙ୍କ ପାଇଁ ଟାଇମ୍ ଦେଉଛ, ତୁମେ ଟାଇମ୍ ଦେଉଛ, କିଛି ଲୋକଙ୍କୁ ଟାଇମ୍ ଦେଲ, ଆମକୁ ଟାଇମ୍ ନ ଦେବାର କାରଣ କ'ଣ? ନିଶ୍ଚିନ୍ତ ରାଜନୀତିକରଣ ଅଛି ବୋଲି ଏଥିରେ ଜଣାପଡ଼ୁଛି ପୁରା। ସମସ୍ତେ ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଆପଣମାନେ ତ ସେଦିନ ବି ଗୋଟେ ବାଇଟ୍ ନେଇଥିଲେ, ଦେଖିଲେ ସେ ଜିନିଷ ଯାହା ହେଇଛି, ଆଜି ବି ସେୟା ହେଇଛି। କୌଣସି ବାଲିଯାତ୍ରା କମିଟି ବୁଝୁଛି ନା କିଛି ବୁଝୁଛି? ଯେତେବେଳେ ଏଡ଼େ ବଡ଼ କମିଟି, ଏତେ ବର୍ଷ ବାଲିଯାତ୍ରା, ସିଏ ଯଦି ଆ ଭିତରେ ସ୍ୱଚ୍ଛତା ନାହିଁ, ତାହେଲେ କାହିଁକି ଏ ଜିନିଷ କରିବି? ଏଡିଏମ୍ ସାର୍ଙ୍କୁ କାଲି ମୁଁ ଫୋନ୍ କରିଥିଲି, ଏକ୍ଜିକ୍ୟୁଟିଭ୍ ସାର୍ଙ୍କୁ ଫୋନ୍ କରିଥିଲି, ଏକ୍ଜିକ୍ୟୁଟିଭ ଲିଖିତ ଦେଇସାରିଛି ସକାଳୁ। ଯଦି ଡିପୋଜିଟ୍ ନ କରୁଛନ୍ତି, ସେମାନଙ୍କୁ କ୍ୟାନସଲ୍ କରନ୍ତୁ, ବାହାର ପାର୍ଟିକି ଦିଅନ୍ତୁ, ସ୍ୱଚ୍ଛତା ରହୁ ତା ଭିତରେ।
ତେବେ ରାଜ୍ୟରେ ସରକାର ବଦଳିଲେ ମଧ୍ୟ ପ୍ରଶାସନ ନିରପେକ୍ଷ ଅବଲମ୍ବନ କରିବା କଥା, କିନ୍ତୁ ସେଥିରେ ପାରାଦୀପର ସ୍ଥାନୀୟ ପ୍ରଶାସନ ନିରପେକ୍ଷ ଅବଲମ୍ବନ ନ କରି ପକ୍ଷପାତିତା କରୁଛି। ତେଣୁ ଏହି ଘଟଣା ଆମ କ୍ଲବ ସଦସ୍ୟମାନଙ୍କ ମଧ୍ୟରେ ବେଶ୍ ଆଘାତ ଦେଇଛି। ଯେହେତୁ ଆମ ପୌର ପରିଷଦର 14 ନମ୍ବର ଓ 16 ନମ୍ବର ୱାର୍ଡ଼ରେ ଏହି ସାଇକେଲ ଷ୍ଟାଣ୍ଡ ରହୁଛି, ତେଣୁ ନିୟମ ଦୃଷ୍ଟିରୁ ସ୍ଥାନୀୟ ପିଲା ଏହା ପାଇବାକୁ ହକଦାର। ସେଥିରେ ପୁଣି କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ଆମେମାନେ ନିୟମ ମୁତାବକ ଟେଣ୍ଡର ପ୍ରକ୍ରିୟାରେ ଅଂଶଗ୍ରହଣ କରୁଛୁ, କିନ୍ତୁ ଆମେ ବିଜେଡ଼ି ଦଳର କର୍ମୀ ବୋଲି ଆମକୁ ଷ୍ଟାଣ୍ଡ ଦିଆ ନଯାଇ ତାହା ଦଳୀୟ ଭିତ୍ତିକ ସ୍ୱାର୍ଥ ଦେଖାଯାଇ ବିଜେପି କର୍ମୀଙ୍କୁ ପ୍ରଦାନ କରାଯାଇଛି। ତେଣୁ ଏଥିରେ ବିଜୁ ଜନତା ଦଳ ଚୁପ୍ ହୋଇ ବସିବ ନାହିଁ, ବରଂ ଏହାକୁ ଆନ୍ଦୋଳନ ରୂପ ଦିଆଯିବ ନେଇ ପ୍ରସ୍ତୁତ କରାଯିବ ବୋଲି ବିଜେଡ଼ି କର୍ମୀମାନେ କହିଛନ୍ତି।
କାନୁ ସାହୁ। ଆକ୍ଚୁଆଲି ଆମେ ଏଠି ଟେଣ୍ଡରରେ ପାର୍ଟିସିପେଟ୍ କରିଥିଲୁ। ଆଉ ଟେଣ୍ଡର ପାର୍ଟିସିପେଟ୍ କଲାବେଳେ ଆମେ ରହିଲୁ ଟୁରେ ରହିଲୁ। ଯେହେତୁ ଟୁରେ ରହିଲେ, ଯେଉଁମାନେ ଫାଷ୍ଟ ପର୍ସନ୍ ରହିଲେ, ସେମାନେ ଫାଷ୍ଟ ପର୍ସନ୍ ରହିଲେ ଯେତେବେଳେ ତାଙ୍କୁ ସେମାନଙ୍କୁ ଫାଷ୍ଟ ପର୍ସନ୍ ତାଙ୍କୁ ଯେଉଁ ଆମର ପଇସାର ଡିପୋଜିଟ୍ ଥିଲା 8 ତାରିଖ, 8 ତାରିଖ ଆଉ 11 ତାରିଖ, ସେମାନେ 8 ତାରିଖରେ 50% ଡିପୋଜିଟ୍ କରିନାହାନ୍ତି। ତାପରେ ବି 11 ତାରିଖ ଯେଉଁ ଡିପୋଜିଟ୍ କରିବା କଥା, 11 ତାରିଖ କରିନାହାନ୍ତି। 12 ତାରିଖ ଡେଟ୍ରେ ସେମାନେ ଡିପୋଜିଟ୍ କରିଛନ୍ତି 50%। ଫିର୍ ବି ତାଙ୍କୁ ପ୍ରଶାସନ ସହାୟତା ଦେଉଛି ଯେ ଆମେ ଆହୁରି ଆହୁରି କିଛି ଦିନ ପରେ ଡିପୋଜିଟ୍। କାଲି ଯେତେବେଳେ ଆମେ ପ୍ରଶାସନକୁ ଭେଟି ପଚାରିଲୁ, ସେ କହିଲେ ରାତି 8ଟା ଭିତରେ ସେମାନେ ଡିପୋଜିଟ୍ କରିଦେବେ। ବର୍ତ୍ତମାନ ସୁଦ୍ଧା କାହାଙ୍କ ସହିତ କିଛି ପରିଚୟ ମିଳୁନି କି କୌଣସି ଜିନିଷରେ କିଛି କେହି ଧରା ଛୁଆଁ ଦେଉନାହାନ୍ତି। ଏଡିଏମ୍ ଅଫିସକୁ ଗଲାବେଳକୁ ସେ କହୁଛନ୍ତି ମ୍ୟୁନିସିପାଲିଟି ଅଫିସକୁ ଯିବ, ମ୍ୟୁନିସିପାଲିଟି ଅଫିସ ଗଲେ କହୁଛନ୍ତି ଏକ୍ଜିକ୍ୟୁଟିଭ୍ ସାର୍, ଏଡିଏମ୍ ସାର୍ ବୁଲିଯିବେ। ତେଣୁକରି ଏମିତି ଏଇ ଅବହେଳିତ ବିଷୟରେ ଆମେ କ'ଣ କରିବୁ? କାରଣ ଆମେ ତ ପାଇବା ପାଇଁ ଯୋଗ୍ୟ ହେଉଛୁ। ଯେହେତୁ ସେମାନେ ଡିଫଲ୍ଟର ହେଇଛନ୍ତି ଯେ ଡିପୋଜିଟ୍ କରିବାରେ 50%ରେ, କୌଣସି ନିୟମ ବାହାରେ ଯେ ଟୋଟାଲ 100% ପଇସା ଡିପୋଜିଟ୍ କଲେ ୱାର୍କ ଅର୍ଡ଼ର ମିଳିବା କଥା, ସେମାନେ 50% ପଇସା ଦେଲା ପରେ ହିଁ ସେମାନଙ୍କୁ ୱାର୍କ ଅର୍ଡ଼ର ଦିଆଯାଇଛି। ତାମାନେ ଏମାନେ କିଛି ଜାଣିଶୁଣି ଆମକୁ ହଇରାଣ କରୁଛନ୍ତି। ଏହାର ଯଦି କିଛି ପ୍ରତିକାର ନ ମିଳେ, ଆମେ ନିଜେ ରାଜରାସ୍ତାକୁ ଓହ୍ଲେଇବୁ, ପ୍ରଶାସନ ଘେରାଉ କରିବୁ, ସବୁ କିଛି ଇଏ କରିବୁ। କାରଣ ଆମର ଯେହେତୁ ଦୁଇଟା ୱାର୍ଡ଼ର, 14 ନମ୍ବର 16 ନମ୍ବର ୱାର୍ଡ଼ର ପିଲାମାନେ ଏଥିରେ ଦୀର୍ଘ 20 ବର୍ଷ ଧରି ସହାୟତା କରିକି ଆସୁଛନ୍ତି। କୌଣସି କେସ୍, କୌଣସି ଜିନିଷ ନାହିଁ, ମାନେ ଆମମାନଙ୍କ ନାଁରେ କି କୌଣସି ବିଶୃଙ୍ଖଳାର ଜିନିଷ ନାହିଁ। ସେମାନେ ଯଦି ଆମ ପ୍ରତି ଅପପ୍ରଚାର କରିବେ, ତାହେଲେ ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବୁ, ଯାହା ଯେମିତି କରିବା କଥା କରିବୁ।
ଯେତିକି ପିଲା ଅଛନ୍ତି ଆମର 14 ନମ୍ବର, 16 ନମ୍ବର ୱାର୍ଡ଼ରେ, ପ୍ଲସ୍ ଆମ ସହିତ ଯିଏ ଅବହେଳିତ ହେଇଛନ୍ତି, 6 ତାରିଖ ଦିନ ଗୋଟେ ଭାଇଙ୍କର ଆମର ଡିଡି କରିଥିଲେ 7 ତାରିଖ ଦିନ, ସେମାନଙ୍କୁ ବି ଅବହେଳିତ କରିଛନ୍ତି। ସେମାନଙ୍କ ସମସ୍ତେ ମିଶିକରି ଆମେ ପୁରା ରାଜରାସ୍ତା ପ୍ରଶାସନ ଭବନ ଘେରାଉ କରିବୁ ନିଶ୍ଚିତ।
ତେବେ ସରକାର ବଦଳିବା ପରେ ବିଭିନ୍ନ କ୍ଷେତ୍ରରେ ଏପରି ଅଭିଯୋଗମାନ ବାରମ୍ବାର ଆସୁଛି, କିନ୍ତୁ ଏହାକୁ ନେଇ କେହି କିଛି ପ୍ରତିକ୍ରିୟା ଦେବାକୁ ଉଚିତ ମନେ କରୁନାହାନ୍ତି। ତେଣୁ ଏହି ଦଳୀୟ କନ୍ଦଳ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। Bureau report, ONM news.